ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ବି ଥିବେ। ତ ଦେଖିପାରୁଥିବେ, ଆଜି ଉଠିବା ପାଇଁ ମୋତେ ବହୁତ ହିଁ ଲେଟ୍ ହେଇଗଲା। ତ କାଲି ତ ଯେହେତୁ ମା ଆସିବେ ବୋଲି ମୁଁ ଜଲ୍ଦି ଉଠିଥିଲି। ଆଜି ବି ପୁଣି ଆଜି ମାନେ ଯେହେତୁ ସେଇ ତ ମୁଁ ଲେଟ୍ରେ ପୁଣି ଉଠିଗଲି। ଏବେ ଏବେ ଉଠିଲି। ମା ସେପଟେ ଆମର ସବୁ ରୋଷେଇ ପାଇଁ ବ୍ୟବସ୍ଥା କରୁଛନ୍ତି, ସବୁ କାଟାକୁଟି ସବୁ କରିସାରିଲେଣି। ମୁଁ ତ ଏବେ ଏବେ ଉଠିଲି। ଫ୍ରେଣ୍ଡ, ଦେଖିପାରୁଥିବେ, ଏପଟେ ସକାଳୁ ଉଠିକି ମା ଶାଗ ବାଛାବୁଛି କରିଦେଲେ, ଦେଇକି କାଟୁଛନ୍ତି। ଆଉ ଇଏ କୁଶୁଳା ଶାଗ, ଆଉ ଦୁଇଟା ନା ତିନିଟା ବିଡ଼ା ଦେଖିପାରୁଥିବେ ସବୁ। ମାନେ ଏଇଟାରେ ଅଣ୍ଡା ବାହାରିଲା, ଏଇ ଶାଗରେ ଅଣ୍ଡା ଏତିକି ଅଳ୍ପ ବାହାରିଲା। ଆଉ ପାଳଙ୍ଗ ଶାଗ ଅଣା ହେଇଥିଲା, ଯେହେତୁ କାଲି ରାତିରେ ଆଣିଥିଲେ, ଦେଖିପାରିଲେନି। ଆଉ ପୋକ ହେଇଯାଇଛି ଶାଗରେ, ସବୁ ବେକାର ହେଇଗଲା। ଏବେ ଆମେ ବାହାରିକି ଯାଉଛେ, ଚକ ଯାଉଛେ, ଆଉ କିଛି ଜିନିଷ ଆଣିବା। ମୁଁ ପହଞ୍ଚିଲେ ଦେଖେଇବି, ମାନେ ଜିନିଷଟା କ'ଣ ଆଣିବି ତା ଆଗୁଆ ଦେଖେଇବିନି, ମାନେ କହିଥିବିନି, ନହେଲେ ଆପଣମାନେ ନଜର ପକେଇଦେବେ। ଚାଲି ଚାଲି ଯାଉଛୁ, ମା ଆଉ ମୁଁ ଯାଉଛେ। ମା ଗୋଟେ ବଡ଼ ବ୍ୟାଗ ଦେଖିକି ଧରିକି ଯାଉଛନ୍ତି, ସେଟାରେ ଜିନିଷ ପୁରେଇକି ଆସିବେ ବୋଲି। ଟିକେ ଦେଖା କରିକି ଗଲି, ସେ ଶୋଇ ପଡ଼ିଛି, ମୁଁ ଆସିଲେ ନେବି ତାକୁ। ପୁରା ଯାଇକି ନଡ଼ିଆ ଗଛ କାଟା ହେଉଛି ଏଠି, ଯାଇକି ଚଢ଼ୁଛନ୍ତି। ଦେଖିପାରୁଥିବେ, ବହୁତ ହିଁ ଜୋରେ କରାହେଉଛି। ମା ସେପଟେ ମୁହଁ ଡଙ୍କେଇ ଦେଇଛନ୍ତି ନା, ଏତେ ଜୋରେ କରାହେଉଛି ଆଉ ପୁରା ଚାହିଁ ହେଉନି, ଯେହେତୁ ବହୁତ ଜୋରେ କରାହେଉଛି। ଆମେ ପହଞ୍ଚି ଗଲୁନି ଚକକୁ। ଦେଖିପାରୁଥିବେ, ଏଇଠି ଆମର ହାଣ୍ଡିଆ ବିକ୍ରି ହେଉଛି। ଏଇଟା ପାଲବଣୀ ଛକଟା ଆମର। ଲୋକମାନେ ସବୁ ପିଇବା ପାଇଁ ବସିଛନ୍ତି। ହଁ, ପହଞ୍ଚିଗଲୁ ଏବେ ପାଲବଣୀ ଗୁଲେଇ। ଦେଖିପାରୁଥିବେ, ମାନେ ଯେହେତୁ ବହୁତ ଜୋରେ କରାହେଉଛି, ପୁରା ଏନ୍ଏଚ୍ ପଙ୍କା ପୁରା ହେଇଯାଇଛି। ସବୁଠୁ ଆଜି ମାନେ ଅଧିକ କରାହେଉଛି।
ଚୁଡ଼ା ପାଇଁ 40 କିଲୋ।
ଆମେ ଏଇପଟକୁ ଯିବା। ମାନେ ଏପଟେ ଯେଉଁ ଏପଟେ ଦେଖିପାରୁଛ, ସେପଟେ ହେଉଛି ଆମର ତକତପୁର ଯାଇଛି, ଆଉ ସିଧା ହେଉଛି ମାର୍କେଟ ପଟେ ଯାଇଛି। ଆମର ଏପଟେ ହେଉଛି ବାଲେଶ୍ୱର ପଟେ ଯାଇଛି। ଯେହେତୁ ଆମେ ବାଲେଶ୍ୱର ପଟେ ଯିବା, ସେପଟେ ହେଉଛି ଦୋକାନ ଅଛି, ବଡ଼ ଦୋକାନ, ସେଠି ଆମେ କିଛି ବଡ଼ ଜିନିଷ ଆଣିବା ଖାଇବା ବୋଲି। ଆମେ ମା ଝିଅ ଖରାରେ ଆସିଛୁ। ଦେଖିପାରୁଥିବେ, ପୁରା ମାନେ ବୁଢ଼ା ଖରାରେ ଚାଲି ଚାଲି ଆସିଛୁ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ବଡ଼ ଦୋକାନ ପାଖକୁ। ଦେଖିପାରୁଥିବେ, ଏଇ ଓଭର ବ୍ରିଜ୍ ତଳେ ଦୋକାନଟା ଅଛି, ଦେଖାଯାଉନି, ପାଖକୁ ଗଲେ ଦେଖାଯିବ। ମାନେ ଟ୍ରେନ୍ ଲାଇନ୍ କଡ଼େ ଦୋକାନ ହେଇଛି, ମାନେ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଦୋକାନଟା ଅଛି, ବଡ଼ ଦୋକାନ, ଯେହେତୁ ଦେଖାଯାଉନି। ସବୁ କାଶି ଶୋଇଛି ଏଇଟା କାଶି। ଏଇଟା ହେଉଛି ଆମର ପାଲବଣୀ ଟ୍ରେନ୍ ଲାଇନ୍, ଯେହେତୁ ଏଠି କାମ ଚାଲିଛି, କାମ ଚାଲିଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ପାଲବଣୀ ଟ୍ରେନ୍ ଲାଇନ୍, ଏଇଟା ମାନେ ପାଲବଣୀ ଗୁଲେଇଟା ଏଇଠି ଛକଟା ଦେଖିପାରୁଥିବେ। ଆଉ ଯେହେତୁ ଏସବୁ ମାନେ ଏମିତି ଭାଙ୍ଗି ଯାଇଛି, ଖରାପ ହେଇଯାଇଛି ରାସ୍ତା, ସାଡ଼େ ଆଉ ଥରେ ନୂଆ ତିଆରି ହେଉଛି ବୋଧେ, କାମ ଚାଲିଛି ସେଥିପାଇଁ ସେଠି। ଆଉ ସେଇ ଯେଉଁ ପଡ଼ିଆଟା ଆପଣମାନେ ଦେଖିପାରୁଥିବେ, ଆମ୍ବ ବୋର୍ଡ଼ ଦେଖାଯାଉଛି, ସେଇଠି ଆମ ଦୁର୍ଗା ପୂଜା ହୁଏ ସେଇଠି। ମାନେ ଆଗରେ ସେ ଗୁଲେଇରେ ହେଉଥିଲା, ସେପଟେ ଯେହେତୁ ସେଠି ଏନ୍ଏଚ୍ ହେଲା ବଡ଼, ସେ ମାନେ ରୋଡ଼ ହେଲା ବେଳକୁ ସେଠି ଆଉ ଜାଗା ନାହିଁ, ଏଇଠି କଲେ। କଦଳୀ ଡର୍ଜନ କେତେ? 50 ହବ। ଆମେ ଏଇଠୁ ନେଇକି ଯାଉଛୁ କଦଳୀ ଆଉ ଚୁଡ଼ା ନେଇକି ଯାଉଛୁ।
ନେଇକି ଆସିଲେ, ଚୁଡ଼ା ନେଇକି ଆସିଲେ, କଦଳୀ। ଆରେ, ଏବେ ଆମେ ଚିକେନ ନେବା କେଠି ମା? ହଁ ମା, ଚିକେନଟା କେଠି ନେବା? ମାନେ ଆମ ଚକରେ ସେଠି ଚିକେନ ଦୋକାନ ବନ୍ଦ ଥିଲା, ତ ଚିକେନ କେଉଁଠୁ ନେବା ଦେଖିବା। ଏମିତି କାମ ହେଉଛି ରାସ୍ତା। ଯେହେତୁ ସେପଟେ ଚିକେନ ଦୋକାନଟା ବନ୍ଦ ଥିଲା, ତ ଆମେ ଭାବିଲୁ ଏଇ ଦେଇକି ଯିବା। ମାନେ ଏଇପଟେ ଦେଇକି ଗଲେ ବି ଆମର ପାଲବଣୀ ଗୁଲେଇ ଦେଖାଯାଉଛି। ଏଇଠି ଗୋଟେ ଦେଖିପାଇଲି, ମାନେ ଦୋକାନଟା, ଚିକେନ ଦୋକାନ ଖୋଲା ଅଛି। ଦେଖିବା, ଟିକେ ଗୁଲେଇବାକୁ ପଳେଇ ଆସିଲୁ। ପେଡ଼ା ମା, ପେଡ଼ା ପେଡ଼ା। କେତେ ସୁନ୍ଦର ସୁନ୍ଦର ପେଡ଼ା। କିଲୋ କେତେ ଗୋ?
100 ଟଙ୍କା।
କାଟିକି ବାବାରେ। ଖାଇତେ ଦବ ଦେଇକି ଖାଇ ଦେଖ। ଆଉ ଚିକେନ କିଲୋ କେତେ?
ଗରମ ପାଣି 200, ଚୁଲାର 220।
ଗରମ ପାଣି ଦିଅ, 500 ଦବ। ଚିକେନ କଟା ଚାଲିଛି। ଆପଣମାନେ ଦେଖିପାରୁଥିବେ ପୁରା ଚିତ୍ରଡ଼ା ରୋଡ଼, ଅମରଦା, ଜାରପୋଖରିଆ। ବହୁତ ଜୋର ଖରା କାଟୁଛି ଆଜି। ତା ଖାଇବା ପାଣି ଆଉ ଗମ ଦିଆହେଇଛି। ଆମେ ଏବେ ଘରକୁ ଯିବା, ଚିକେନ ନେଇକି ଆସି ସାରିଲୁଣି। ଆମେ ଆରପାରିକୁ ଯିବା। ବହୁତ ହିଁ ଜୋରେ ଆଜି ଖରା କାଟୁଛି। ଏଇଠି ଆମର ପାଲବଣୀ ଗୁଲେଇ ମାନେ ଓଭରବ୍ରିଜ୍ ତଳେ ଚେକିଂ ହେଉଛି ବୋଧେ, ପୁଲିସ ଗୋଟେ ଛିଡ଼ା ହେଇଛନ୍ତି। ଦେଖିବା ଚାଲ। ଦେଖ, ଆମ ମାନେ ଓଭରବ୍ରିଜ୍ ତଳେ ବହୁତ ହିଁ ସୁନ୍ଦର ସିନାରୀ ହେଇଛି, ଦେଖିପାରୁଥିବେ। ସେପଟେ କିଚିଂ ମାଙ୍କର ସିନାରୀ ହେଇଛି, ମନ୍ଦିର, କିଚିଂ ମନ୍ଦିର। ବହୁତ ହିଁ ସୁନ୍ଦର ଲାଗୁଛି। ବହୁତ ଖରା କାଟିଲା ଯେହେତୁ ଆମେ ମାନେ ବହୁତ ହିଁ ଗରମ ଲାଗୁଛି, ଏଇଠି ଟିକେ ବସିବା। ଭାଇ ଭଉଣୀମାନେ, ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖିପାରୁଛନ୍ତି, ସେଇଟା ମୟୂରଭଞ୍ଜରେ ଆମର କେଉଁ ଜାଗାରେ ଅଛି ମନ୍ଦିରଟା? ଆପଣମାନେ ଯଦି କିଏ ଦେଖିଛନ୍ତି, ଯାଇଛନ୍ତି ସେ ଜାଗାକୁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଟା ମୟୂରଭଞ୍ଜରେ କେଉଁ ଜାଗାରେ ମନ୍ଦିରଟା ଅଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। କିନ୍ତୁ ମୁଁ ତ ଯାଇଛି, ଦେଖିଛି ବି, ବହୁତ ଥର ଯାଇଛି। କିଏ କିଏ ଯାଇଛନ୍ତି ପ୍ଲିଜ୍ କମେଣ୍ଟରେ। ଆମର ଏଇ ଜାଗାଟା ବି ମୟୂରଭଞ୍ଜ ଭିତରେ ଅଛି ଯେ କେଉଁଠି ଅଛି ମୁଁ ଜାଣିଛି, କିନ୍ତୁ ଯାଇନି। ଆପଣମାନେ କିଏ ଯାଇଛନ୍ତି କି ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଏଇଠି ଆମେ ଛିଡ଼ା ହେଇଛୁ, ମାଆଙ୍କର ହେଉଛି ସମଧି ଆସିଗଲେ, ଦେଖା ହେଇଗଲେ, ଯେହେତୁ କଥା ହେଉଛନ୍ତି। ଆଉ ତାଙ୍କ ସମଧି ବହୁତ ହିଁ ଖୁସିରେ ଅଛନ୍ତି ଜଣାପଡ଼ୁଛନ୍ତି, ଦେଖିପାରୁଥିବେ ବହୁତ ଜୋରେ ହସୁଛନ୍ତି, କୋଇଲାକୁ ଟିକେ ମୁହଁଟା ଶୁଖେଇ ଦେଉଛନ୍ତି। ଆମେ ଏବେ ଅଛୁ ପାଲବଣୀ ଓଭରବ୍ରିଜ୍ ତଳେ, ଯେହେତୁ ଆମେ ଚିକେନ୍ ନେବା ପାଇଁ ଆସିଥିଲେ। ତାପରେ ବସ୍ରେ ବି କିଛି ଜିନିଷ ପଠାଇବା ପାଇଁ ଥିଲା, ତ ବସ୍ ଆସିନି, ଅଧଘଣ୍ଟେ ଲେଟ୍ ହେବ। ତ ଖରା ବି ଜୋର ହେଉଛି, ଆମେ ଘରକୁ ଗଲୁନି, ଯେହେତୁ ଏଇଠି ରହିଗଲେ।
ଏକାବେଳେ ମାନେ ବସ୍ରେ ଜିନିଷ ଦେଇକି ଘରକୁ ଯିବା, ସେଥିପାଇଁ ଆମେ ଆଉ ଗଲୁନି, ଏଇଠି ଛିଡ଼ା ହେଇଛୁ।
ଏଇ ବହୁତ ଜୋରେ ଥକା ଲାଗିଲା, ଏଇଠି ବସି ପଡ଼ିଲେ। ମା ବି ସିଆଡ଼େ ବସିଛନ୍ତି। ଆଉ ବସ୍ ଆସିନି, ଆମେ ଜଗିଛୁ ଏଇଠି ଓଭର ବ୍ରିଜ୍ ତଳେ ବସିଛୁ। ବହୁତ ଜୋରେ ଖରା ହେଉଛି, ଯେହେତୁ ଆମେ ଆଉ କୁଆଡ଼େ ଯାଇପାରୁନୁ, ଆମେ ଠିଆ ହେଇଛେ, ବସିଯାଇଛେ। ଆଉ ମାନେ ଆମର ଏପଟେ ମେଘୁଆ ପାଗ କଲାଣି, ବର୍ଷା ହବ ବୋଧେ। ମାନେ ଗରମ ବି ଜୋର ଲାଗୁଥିଲା, ଆଜି ଜୋର ଖରା ବି ହେଇଥିଲା। ତ ଏବେ ଦେଖିପାରୁଥିବେ ମେଘୁଆ କଲା, ବର୍ଷା ହବ ବୋଧେ।
ଆପଣମାନେ ଦେଖିପାରୁଥିବେ, ପୁଲିସ ଭାଇ ଜଣଙ୍କୁ ମାନେ ଗୋଟେ ଗାଡ଼ିବାଲା ଡ୍ରାଇଭର ଭାଇଙ୍କୁ ଅଟକେଇ ଦେଇଛନ୍ତି। ଏଇଟା ଆମର ବାରିପଦା ପାଲବଣୀ ଓଭରବ୍ରିଜ୍ ତଳେ, ମାନେ ଗୁଲେଇରେ। ତ ଗାଡ଼ି ଭିତରେ କ'ଣ ଜିନିଷ ଅଛି ସେମାନେ ଟିକେ ଦେଖିବେ କହିଲେ, ସେଥିପାଇଁ ଗାଡ଼ିଟାକୁ ଛିଡ଼ା କରିଦେଲେ। ଏବେ ଟିକେ ଦେଖିବେ, କାଢ଼ିବା ପାଇଁ କହୁଛନ୍ତି ଭାଇଙ୍କୁ। ଗୋଟେ ବସ୍ଟା ଆସୁଛି, ଏଇଟା ବୋଧେ ଆସିଲା ନା କ'ଣ ଦେଖିବା। ଏଇଟା ନୁହେଁ। ଦେଖିପାରୁଥିବେ, ଏବେ ଆସିଲା ବସ୍ରେ। ଦେଖିପାରୁଥିବେ କେତେ ଜଣ ଲୋକ ଉଠିଲେ। ମୋତେ ଲାଗୁଛି ଗୋଟେ ଘର ଫ୍ୟାମିଲି ବୋଧେ ଯାଇଥିଲେ। ଯେହେତୁ ଏଇ ଗୋଲେଇ ଉପରେ ବସିଛୁ, ଆମ ବସ୍କୁ ୱେଟ୍ କରିଛୁ। ଆଉ ଦେଖିଲା ବେଳକୁ ଗୋଟେ ଗୋଟେ ଆମେ ଦେଖିପାରୁଛେ, ଯେଉଁ ତିନି ଜଣ ଭାଇମାନେ କିଏ ଯାଉଥିଲେ ବିନା ହେଲମେଟ୍ରେ, ଭାଇ ଆମର ଅଟକେଇ ଦେଲେ। ଏପଟେ ଦେଖିପାରୁଥିବେ ଆପଣମାନେ, ସୁଭଦ୍ରା ବସ୍ ଆସୁଛି, ବାଲେଶ୍ୱର ଯାଉଛି ଏ ବସ୍ଟା। ଆମ ପାଲବଣୀ ଗୁଲେଇକୁ ପହଞ୍ଚୁଛି ଏଇଟା ଆମର 12:30 ଭିତରେ ପହଞ୍ଚୁଛି। ଏବେ ବାଲେଶ୍ୱର ଦେଇକି ସେପଟେ ବି ଆଉ କେଉଁଠି ଯାଉଛି ମୁଁ କହିପାରିବିନି, କିନ୍ତୁ ମୁଁ ବାଲେଶ୍ୱର ଯାଉଛି ବୋଲି ଜାଣିଛି। ଏପଟେ ଦେଖିପାରୁଥିବେ, ଆମ ଟାଇମ୍ ହେଇଗଲାଣି, ବସ୍ ବି ଆସିଗଲାଣି। ବସ୍ ପହଞ୍ଚିଗଲା ବର୍ତ୍ତମାନ। ଦେଖିପାରୁଥିବେ, ଶଶିକଳା ବସ୍, ମାନେ ବାରିପଦାରୁ ଯାଉଛି ଚୂଡ଼ାମଣିପୁର। ଯେହେତୁ ଏ ବସ୍ରେ ସବୁ ଆମ ଚିହ୍ନା ଲୋକ ଅଛନ୍ତି, ଆମ ଗାଁ ଛୁଆ, ଯେହେତୁ ଆମେ କଦଳୀ ଆଉ ଚୂଡ଼ା କିଣିଥିଲୁ, ତାଙ୍କ ହାତରେ ଦେଇ ପଠଉଛୁ। ଟିକେ ଏଇଠି ମା ସାଙ୍ଗରେ କଥା ହଉଛି ବସିକି, ମା କୋଳରେ ବସିଛି, ମୋ ମା କୋଳରେ ବସିଛି ମିଙ୍କି। ଆଜି ମାଡ଼ ହବ, ମାଡ଼ ହବ ନା ମାଡ଼ ହବ? ଆମର ଚିକେନ ଭାତ ହେଇଗଲା ରେଡ଼ି, ଚିକେନ ବି ରୋଷେଇ ସରିଗଲାଣି। ଖିଆ ଆରମ୍ଭ ହେଇଗଲାଣି। ମୁଁ ତ ଅଧା ଖାଇସାରିଲିଣି, ଭୋକ ଜୋର ହେଇଛି ମୋତେ ଆଜି।